ମୋ ନାଁ ହେଉଛି ରାଷ୍ଟ୍ରୀୟ ଗୌରବ କସ୍ୟବ୍ୟ ବିହାରୀ। କଳାହାଣ୍ଡି ଜିଲ୍ଲାରୁ ମୁଁ ଅଛି, ଭବାନୀପାଟଣା ମୋର ଘର। ଜଣେ ସମାଜସେବୀ ଏବଂ ବିଚାରଧାରା ହିସାବରେ ମୁଁ 1994 ମସିହାରୁ ଜଡ଼ିତ ଏବଂ ସଂଘର ଜଣେ କାର୍ଯ୍ୟକର୍ତ୍ତା।
ତା ସାଙ୍ଗରେ ଯୋଉ ଆପଣ ସମାଜସେବୀରେ କଣ କଣ କାମ କରନ୍ତି?
ମୁଁ ରାଷ୍ଟ୍ରବାଦୀ ସଂଗଠନ ଆମର ଅଛି, ଦଳିତ ସେବକ ସଂଘ, ଡିଏସ୍ଏସ୍ କହୁ। ମୁଁ ଓଡ଼ିଶାର ଚିଫ୍ ଅର୍ଗାନାଇଜର ଅଛି ଏବଂ ତାହା ଏବେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସଂଗଠନ କରୁଛି। SC, ST, OBC ମାନଙ୍କୁ ରାଷ୍ଟ୍ରଭକ୍ତି ପ୍ରେମୀ କରିବାରେ ଏବଂ ନିଜର ହକ୍ ପାଇବାରେ ଆମର କାର୍ଯ୍ୟକ୍ରମଟା କରେ। ଛାତ୍ର କାଳରୁ, ଛାତ୍ର ଜୀବନରୁ ମୁଁ ଜଣେ ରାଷ୍ଟ୍ରଭକ୍ତ, ରାଷ୍ଟ୍ରବାଦୀ। ବିଭିନ୍ନ ଦାୟିତ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଠାରୁ ଆରମ୍ଭ କରି ସ୍ୱଦେଶୀ ଜାଗରଣ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବି ମଧ୍ୟ ବର୍ତ୍ତମାନ ମୁଁ ଅଛି ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦାୟିତ୍ୱ ଏବଂ ଅଛି।
ଏବେ ଭାରତୀୟ ଜନତା ପାର୍ଟିରେ ଆପଣ କୋଉ ପଦବୀରେ ଅଛନ୍ତି?
ବର୍ତ୍ତମାନ ଯୋଉ ବର୍ତ୍ତମାନ ଚାଲିଛି ଗାଁ ଚାଲ ଅଭିଯାନର ଜିଲ୍ଲା କୋଅର୍ଡିନେଟର ଅଛି ଆଉ ଆମର ଲାଭାର୍ଥୀ ଯୋଜନାରେ ମଧ୍ୟ ଜିଲ୍ଲା ସଂଯୋଜକ ହିସାବରେ ଦାୟିତ୍ୱ ବର୍ତ୍ତମାନ କରୁଛି।
ଯୋଉ ଆପଣ କହିଲେ ଗାଁ ଚାଲ ଅଭିଯାନରେ ଆପଣ ଜିଲ୍ଲା କୋଅର୍ଡିନେଟର ଅଛନ୍ତି, ତା ବିଷୟକୁ ନେଇକିରି ଆପଣ ଗାଁରେ କଣ କଣ କାର୍ଯ୍ୟକ୍ରମ କରୁଛନ୍ତି କୁହନ୍ତୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଗରିବ କଲ୍ୟାଣକାରୀ ଯୋଜନା କରିଛନ୍ତି, 9 ବର୍ଷ କାଳ ମଧ୍ୟରେ ଗରିବ ଲୋକ ଚାଉଳ ପାଉଛନ୍ତି, ଘର ପାଉଛନ୍ତି, ହଁ, ଏବଂ ବିଭିନ୍ନ ଲାଟ୍ରିନ୍ ପାଉଛନ୍ତି। ଜନଧନ ଯୋଜନାରେ ତାଙ୍କର ଆକାଉଣ୍ଟ ଖୋଲା ହେଇଛି, କୃଷକ ସୁଖୀ ହଉଛନ୍ତି, ଯୁବକ ମାନେ ଉପକୃତ ହଉଛନ୍ତି, ମହିଳାମାନେ, ଏଭଳି ଅନେକ ଗରିବ କଲ୍ୟାଣକାରୀ ଯୋଜନା ଅଛି। ସେଗୁଡାକୁ ଆମେ ଗାଁ ଗାଁରେ ପ୍ରଚାର ବି କରୁଛୁ, ସେମାନେ ବି ଜାଣିଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି।
ଆପଣଙ୍କର କଳାହାଣ୍ଡିରେ ଆପଣଙ୍କର କହିଲେଣି ତ ସବୁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁ ବାର୍ତ୍ତା ପ୍ରଚାର କରୁଛନ୍ତି। ସେଇ ବାର୍ତ୍ତାକୁ କୋଉ ବାର୍ତ୍ତା ଆପଣ ଅଧିକ ପ୍ରଚାର କରୁଛନ୍ତି, ଯାହାକି ମୋଦିଙ୍କର ପ୍ରିୟତା ବଢିଛି, ଆପଣ କାର୍ଯ୍ୟକ୍ରମ କରିବା ପାଇଁ କି ସାହସ ବଢିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗରିବ ଲୋକମାନେ ଯୋଉ ତୃଣମୂଳ ସ୍ତରରେ ଯୋଉମାନେ ସମାଜର ଶେଷ ପନ୍ତି, ଶେଷ ଧାଡ଼ିରେ ଥିବା ଲୋକମାନେ ଉପକୃତ ହଉଛନ୍ତି, ଆର୍ଥିକ ବିକାଶ ହଉଛି, ଯୁବକ ମାନେ ରୋଜଗାରୀ ହେଉଛନ୍ତି ଏବଂ କୃଷିର ମଧ୍ୟ ଡେଭଲପ ହେଇଛି, ସବୁ ପ୍ରକାର ଉନ୍ନତି ହେଇଛି। ଗରିବ ଲୋକମାନେ ଘର ଦ୍ୱାର ପାଇକିରି ଗୋଟେ ଭଲ ସୁନ୍ଦର ପରିସ୍ଥିତିରେ ଅଛନ୍ତି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରୁ ବିଧାୟକଙ୍କର ଆଉ ପାର୍ଲାମେଣ୍ଟାରୀ ସଦସ୍ୟ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ତା ଭିତରେ ଆପଣଙ୍କର ସ୍ଥାନ ପଡୁଛି କି?
ମାନେ ସେଟା ତ ଦଳ ହିଁ କହିବେ। ଆମେ ତ ପରିଶ୍ରମ କରିବାଟା ଜାଣୁ। ଦଳର କେମିତି ସଂଗଠନ ବୃଦ୍ଧି ହେବ। ମୋ ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ମଧ୍ୟ ମୁଁ ସଂଯୋଜକ ସଭାପତି ଅଛି। କଳାହାଣ୍ଡିରେ ଆଠଟି ଦାବି ନେଇକି ମୁଁ ଦାବି କରିଥିଲି, ଯୋଉଗୁଡାକ ପୂରଣ ମଧ୍ୟ ହେଇଛି ବହୁତ ଗୁଡେ।
ଆଠଟି ଦାବି କଣ କଣ ଥିଲା?
ମାନେ କଳାହାଣ୍ଡି ଜିଲ୍ଲାରେ ୟୁନିଭର୍ସିଟି ହଉ, ହଁ, ଆପଣଙ୍କର କଳାହାଣ୍ଡି କଲେଜକୁ ୟୁନିଭର୍ସିଟିର ମାନ୍ୟତା ଯୋଉ ଦିଆ ହଉ, ଆପଣଙ୍କର ଏଗ୍ରିକଲଚର ୟୁନିଭର୍ସିଟି ହଉ, ଟେକ୍ସଟାଇଲ ପାର୍କ ହଉ ଏବଂ ଏଭଳି ଆଠଟି ଦାବି, ଆୟୁର୍ବେଦ ୟୁନିଭର୍ସିଟି ହଉ, ଆଠଟି ଦାବି ନେଇକରି ଆମେ ହଜାର ହଜାର ସଂଖ୍ୟାରେ ଗ୍ରାମ ସଭା କରିକିରି କଳାହାଣ୍ଡିର ବିକାଶ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ। ଆଉ ଯାହାକି 2017 ମସିହା ଡିସେମ୍ବର 20ରେ ମୁଁ ରାଷ୍ଟ୍ରୀୟ ଗୌରବ ସମ୍ମାନ ମଧ୍ୟ ପାଇଥିଲି ରାଷ୍ଟ୍ରୀୟ ସ୍ତରରେ।
ଏବେ ଯୋଉ ଦାବି ଗୁଡିକ ଆଉ ଏ ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପାଇଁ କଣ ଦାବି ରହିଛି ଯାହାକି ପୂର୍ଣ୍ଣ ହେଇପାରିନି?
ଏବେ ଦେଖନ୍ତୁ, ସତ କଥା କହିବାକୁ ଗଲେ ଏବେ ଆମର ଓଡ଼ିଶାରେ ଡବଲ ଇଞ୍ଜିନ ଶାସନ ହେବାକୁ ଯାଉଛି। କଳାହାଣ୍ଡିର ବିକାଶ ତ ନିଶ୍ଚିତ ରୂପରେ ହେଇଛି, କିନ୍ତୁ ଯୋଉ ପରିମାଣରେ ହେବା କଥା, ଗରିବ ଲୋକ ସୁବିଧା ପାଇବା କଥା, ସମ୍ପୂର୍ଣ୍ଣ ହେଇନାହିଁ। ଏବେ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି ଆଉ ଆମର ସମସ୍ତେ ଉପକୃତ ହେବେ, ଏଥିରେ ଦ୍ୱିମତ ନାହିଁ।
ଆପଣ ରାଷ୍ଟ୍ରୀୟ ଆୱାର୍ଡ କେତେଟା ପାଇଲେଣି?
ମୁଁ ଦେଖନ୍ତୁ, ଅନେକ ଗୁଡେ ଆୱାର୍ଡ ତ ପାଇଛି, କିନ୍ତୁ ସବୁଠାରୁ ମୁଖ୍ୟ ଆୱାର୍ଡ ହେଲା 20 ଡିସେମ୍ବର 2017 ମସିହାରେ ଭାରତ ବର୍ଷର 97 ଜଣ ଭିତରୁ ମତେ ମଧ୍ୟ ଓଡ଼ିଶାରୁ ଏକମାତ୍ର ମୁଁ ଯାଇଥିଲି, ରାଷ୍ଟ୍ରୀୟ ସମ୍ମାନ କରାଯାଇଥିଲା, ରାଷ୍ଟ୍ରୀୟ ଗୌରବ ସମ୍ମାନ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଯୋଉଟା କି ସଂଗଠିତ ହେଇଥିଲା ଆପଣଙ୍କର ସଂଗଠନଟା, ଯୋଉଟା ମଦର ଟେରେସା ମଧ୍ୟ ପାଇଥିଲେ, 1956 ମସିହା ସଂଗଠନ। ସେଠି ମତେ ମଧ୍ୟ ରାଷ୍ଟ୍ରୀୟ ଗୌରବ ସମ୍ମାନିତ କରାଯାଇଥିଲା ଆଉ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି।
2024 ନିର୍ବାଚନ ଏଇ ବର୍ଷରେ ଆପଣଙ୍କ ବାର୍ତ୍ତା କଣ ରହିବ?
ମୁଁ ନିଶ୍ଚୟ କହିବି, ଲୋକ ମଦ ମାଂସରେ ପଇସାରେ ନ ମାତିକି ଯିଏକି ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିପାରିବ, ଯୁବକ ମାନଙ୍କ, ମହିଳାମାନଙ୍କ ବିକାଶ ହେଇପାରିବ, ଚାଷୀମାନଙ୍କର ବିକାଶ ହେଇପାରିବ ଏବଂ ସଂସ୍କୃତିର ମଧ୍ୟ ବିକାଶ ହେଇପାରିବ, ତ ଭାରତ ବର୍ଷ କେମିତି ବିଶ୍ୱଗୁରୁ ହେବ, ଯୋଉଟା ଚାଲିଛି ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ, ସେଭଳି ଲୋକଙ୍କୁ ଆମେ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଆମେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରାଇବା।
କଳାହାଣ୍ଡି ପାଇଁ କି ଆପଣଙ୍କର ସ୍ୱପ୍ନ କଣ ଅଛି?
ଦେଖନ୍ତୁ, କଳାହାଣ୍ଡିରେ ତ ଛାତ୍ର କାଳରୁ ଦୀର୍ଘ 34-35 ବର୍ଷ ହେଲା ମୋର ଲଢେଇଟା ଗୋଟେ ସମାଜସେବୀ ହିସାବରେ ଏବିଭିପି ଠାରୁ ଆରମ୍ଭ କରି ଦଳିତ ପତିତ ମାନଙ୍କର ପାଇଁ, ଚାଷୀ ମାନଙ୍କର ପାଇଁ, ବେରୋଜଗାର ପାଇଁ, ଏଭଳି ମୋର ଲଢ଼େଇ ଜାରି ଅଛି, ଯୋଉଟାକି ମୁଁ ସଦା ସର୍ବଦା ପ୍ରଶାସନ ସହିତ ମୋର ବିଭିନ୍ନ ଆନ୍ଦୋଳନ ବି ରହୁଥାଏ। ଆପଣ ଆଲୋଚନା ଚର୍ଚ୍ଚା ଆଲୋଚନା ହେଇକରି ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହଉଛି। ଲୋକଙ୍କ କାମରେ ସଦା ସର୍ବଦା ଲାଗି ରହିବୁ। କିନ୍ତୁ ଗୋଟେ ନିର୍ବାଚିତ ପ୍ରତିନିଧି ହେଲେ ନିଶ୍ଚିତ ରୂପେ ଟିକେ ଡାଇରେକ୍ଟ ଲୋକଙ୍କର ସେବା କରିବେ, ଆସେମ୍ବଲି ପାର୍ଲିଆମେଣ୍ଟରେ ଉପସ୍ଥାପନ କରିକି ଆଉ ଲଢେଇ କରିକି ଜିଲ୍ଲା ପାଇଁ ହଉ କିମ୍ବା ଓଡ଼ିଶା ପ୍ରତି ତାର ଅବଦାନ ରହିବ।